ହାଏ ଫ୍ରେଣ୍ଡ, ନମସ୍କାର। SM ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ RTO Mayurbhanj Rangamatia ବାରିପଦାରେ ଯେଉଁ DL test ନିଅନ୍ତି, ସେଠାରେ କେଉଁ କ୍ୱେଶ୍ଚନ୍ ଗୁଡ଼ିକ ପଚାରିଥାନ୍ତି ଏବଂ ଆପଣମାନେ କେମିତି ପ୍ରଶ୍ନ ପଚାରୁ ପଚାରୁ ଉତ୍ତର ଦେବେ ଏବଂ ଏକାଥରକେ ପାସ୍ କରିବେ, ତା'ର ଟେକ୍ନିକ୍ ଜାଣି ନିଅନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଛୋଟିଆ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣ ଯେତେବେଳେ DL test ଦେବାକୁ ଯିବେ, ସେତେବେଳେ ସେଠାରେ ଜଣେ ସାର୍ ବସିଥିବେ ଏବଂ ତାଙ୍କ ସମ୍ମୁଖରେ ଗୋଟିଏ ବୋର୍ଡ଼ ଥିବ, ଯେଉଁଥିରେ ପାଖାପାଖି 100ଟି ଟ୍ରାଫିକ୍ ସିମ୍ବଲ ରହିଛି ଏବଂ ପ୍ରତ୍ୟେକ ସିମ୍ବଲରେ 1, 2, 3, 4 ଭାବରେ ମାର୍କିଂ କରାଯାଇଛି। ଆପଣଙ୍କୁ ଯେତେବେଳେ ପଚାରିବେ 4 ନମ୍ବର ସିମ୍ବଲଟି କ'ଣ, 10 ନମ୍ବରଟି କ'ଣ, 20 ନମ୍ବରଟି କ'ଣ, ଆପଣଙ୍କୁ ଫଟାଫଟ ତାର ଉତ୍ତର ଦେବାକୁ ପଡ଼ିବ। ବୁଝିହେଲା? ଅତି କମରେ 5ଟି କ୍ୱେଶ୍ଚନ୍ ପଚାରିବେ ଏବଂ ଅତି ବେଶୀରେ 20ଟି କ୍ୱେଶ୍ଚନ୍ ପଚାରିବେ। ଯଦି ଆପଣଙ୍କୁ 5ଟି କ୍ୱେଶ୍ଚନ୍ ପଚାରୁଛନ୍ତି, ତେବେ 3ଟି ଉତ୍ତର ସଠିକ୍ ଦେବାକୁ ହେବ। ଯଦି 10ଟି କ୍ୱେଶ୍ଚନ୍ ପଚାରୁଛନ୍ତି, ତେବେ 6ଟି ସଠିକ୍ ଉତ୍ତର ଦେବାକୁ ପଡ଼ିବ। ପ୍ରାୟତଃ 5ରୁ 10ଟି ହିଁ କ୍ୱେଶ୍ଚନ୍ ପଚାରିଥାନ୍ତି। ଯଦି ଆପଣଙ୍କୁ ଏହିପରି ସିମ୍ବଲଟି ଦେଖେଇବେ ଏବଂ ଆପଣଙ୍କୁ ପଚାରିବେ ଯେ ଏହି ସିମ୍ବଲଟି କ'ଣ, ତାହେଲେ ଆପଣମାନେ କହିବେ ଏହା ହେଉଛି ରହିଯାଅ ବା ଷ୍ଟପ୍ର ସିମ୍ବଲ ଅଟେ। ରହିଯାଅ ବା ଷ୍ଟପ୍ର ସିମ୍ବଲ ଅଟେ। ଯଦି ଆପଣଙ୍କୁ ଏହିପରି ସିମ୍ବଲଟି ଦେଖେଇବେ ଏବଂ ଆପଣଙ୍କୁ ପଚାରିବେ ଯେ ଏହି ସିମ୍ବଲଟି କ'ଣ, ତାହେଲେ ଆପଣ ନିଶ୍ଚିତ ଭାବରେ କହିବେ ଯେ ଏହା ନିଶ୍ଚିତ ଭାବେ ବାମ ପାର୍ଶ୍ୱକୁ ମୋଡ଼ ବଦଳାଇବ। ଯେହେତୁ ବାମ ପାର୍ଶ୍ୱକୁ ତୀରଟି ରହିଛି, ତେଣୁ ଏହା ନିଶ୍ଚିତ ଭାବେ ବାମ ପାର୍ଶ୍ୱକୁ ମୋଡ଼ ବଦଳାଇବ। ଯଦି ଏହିପରି ସିମ୍ବଲଟି ଥାଏ, ତାହେଲେ ଆପଣମାନେ ଜାଣିବେ ଯେ ଏହା ହେଉଛି ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ଏବଂ ଏହି କ୍ୱେଶ୍ଚନ୍ଟି ପ୍ରାୟତଃ ସମସ୍ତଙ୍କୁ ପଚାରିଥାନ୍ତି, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ମନେ ରଖିକି ଯାଆନ୍ତୁ, ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ଯଦି ଏହିପରି ସିମ୍ବଲଟି ଥାଏ, ତାହେଲେ ଆପଣମାନେ ଜାଣିବେ ଯେ ଏହା ହେଉଛି ଗୋଟିଏ ପାର୍ଶ୍ୱରେ ଯିବା ପାଇଁ ରାସ୍ତାର ସିମ୍ବଲ ଅଟେ। ଯେହେତୁ ଦୁଇଟି ପାର୍ଶ୍ୱରେ ଦୁଇଟି ତୀର ଚିହ୍ନ ରହିଛି ଏବଂ ମଝିରେ ଗୋଟିଏ ଗାର ରହିଛି, ତେଣୁ ଏହା ହେଉଛି ଏକ ପାର୍ଶ୍ୱରେ ଯିବା ପାଇଁ ରାସ୍ତା ଅଟେ। ଯଦି ଏହିପରି ସିମ୍ବଲଟି ଥାଏ, ତାହେଲେ ଆପଣମାନେ ଜାଣିବେ ଯେ ଏହା ହେଉଛି you ମୋଡ଼ ନେବା ନିଷେଧ। ଯଦି ଏହିପରି ସିମ୍ବଲଟି ଥାଏ, ତାହେଲେ ଆପଣମାନେ ଜାଣିବେ ଯେ ପଦଚାରୀମାନଙ୍କ ପାଇଁ ଅତିକ୍ରମ କରିବାକୁ ଥିବା ରାସ୍ତା। ଯଦି ଏହିପରି ସିମ୍ବଲଟି ଥାଏ, ତାହେଲେ ଆପଣମାନେ ଜାଣିବେ ଯେ ଏହା ଦକ୍ଷିଣ ମୋଡ଼ ନେବା ନିଷେଧ। ଯେହେତୁ ଦକ୍ଷିଣ ପାର୍ଶ୍ୱକୁ ତୀର ଚିହ୍ନଟି ରହିଛି ଏବଂ ମଝିରେ ଗୋଟିଏ ଗାର ରହିଛି, ତେଣୁ ଗାର ମାନେ ହେଉଛି ନିଷେଧ ଏବଂ ଯେହେତୁ ଦକ୍ଷିଣ ପାର୍ଶ୍ୱରେ ତୀର ଚିହ୍ନଟି ଅଛି, ତେଣୁ ଦକ୍ଷିଣ ମୋଡ଼ ନେବା ନିଷେଧ। ଯଦି ଏହିପରି ସିମ୍ବଲଟି ଥାଏ, ତାହେଲେ ଆପଣମାନେ ଜାଣିବେ ଯେ ଏହା ହେଉଛି ହର୍ନ ବଜାଇବା ନିଷେଧ। ଯେହେତୁ ହର୍ନ ଚିହ୍ନଟି ମଝିରେ ଅଛି ଏବଂ ଗୋଟିଏ ଗାର ରହିଛି, ତେଣୁ ଏହା ହେଉଛି ହର୍ନ ବଜାଇବା ନିଷେଧ ଅଟେ। ଯଦି ଏହିପରି ଭାବରେ ସିମ୍ବଲଟି ଥାଏ, ତାହେଲେ ଆପଣମାନେ ଜାଣିବେ ଯେ ଆଗରେ ସଂକୀର୍ଣ୍ଣ ପୋଲ ଅଛି। ଯଦି ଏହିପରି ସିମ୍ବଲଟି ଥାଏ, ତାହେଲେ ଏହା ହେଉଛି ଚିକିତ୍ସାଳୟର ସିମ୍ବଲ ଅଟେ। ଗୋଟିଏ ବେଡ୍ ଥିବ ଏବଂ ଉପରେ ନାଲି କଲରର ପ୍ଲସ୍ ଚିହ୍ନ ଅଛି, ମାନେ ଏହା ଆପଣମାନେ ଜାଣିବେ ଯେ ଚିକିତ୍ସାଳୟ। ଏବଂ ଏହି କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ, ପ୍ରାୟତଃ ସମସ୍ତଙ୍କୁ ପଚାରିଥାନ୍ତି। ଯଦି ଏହିପରି ଭାବରେ ସିମ୍ବଲଟି କେବଳ ପ୍ଲସ୍ ଚିହ୍ନ ଥିବ, ତାହେଲେ ଆପଣମାନେ ଜାଣିବେ ଯେ ଏହା ହେଉଛି ପ୍ରାଥମିକ ଚିକିତ୍ସା କେନ୍ଦ୍ରର ସିମ୍ବଲ ଅଟେ। ଯଦି କେବଳ ବେଡ୍ ଗୋଟିଏ ଥିବ, ତାହେଲେ ଆପଣମାନେ ଜାଣିବେ ଯେ ଏହା ହେଉଛି ବିଶ୍ରାମ ନେବାର ସ୍ଥାନ।
ଏହା ହେଉଛି ବିଶ୍ରାମ ନେବାର ସ୍ଥାନ। ଯଦି ଏହିପରି ଗୋଟିଏ ସିମ୍ବଲ ଅଛି, ତାହେଲେ ଆପଣମାନେ ଜାଣିବେ ଯେ ଏହା ହେଉଛି ଅତି ଚରମ ବେଗରେ ଗାଡ଼ି ଚଲାଇବା ନିଷେଧ। ଏହା ହେଉଛି ଅତି ଚରମ ବେଗରେ ଗାଡ଼ି ଚଲାଇବା ନିଷେଧ। ଯଦି ଏହିପରି ଗୋଟିଏ ସିମ୍ବଲ ରହିଛି, ତାହେଲେ ଆପଣମାନେ ଜାଣିବେ ଯେ ଆଗରେ ରାସ୍ତା ସଂକୀର୍ଣ୍ଣ। ଯେହେତୁ ଆଗକୁ ସରୁ ଚିହ୍ନ ରହିଛି, ତେଣୁ ଆପଣମାନେ ଜାଣିବେ ଯେ ଏହା ହେଉଛି ଆଗରେ ରାସ୍ତା ସଂକୀର୍ଣ୍ଣ। ଯଦି ଆପଣଙ୍କ ପାଇଁ ଏହିପରି ସିମ୍ବଲଟି ଥାଏ, ତାହେଲେ ଆପଣମାନେ ଜାଣିବେ ଯେ ଜଗୁଆଳି ବିହୀନ ଲେବର କ୍ରସିଂ। ଏହା ହେଉଛି ଜଗୁଆଳି ବିହୀନ ଲେବର କ୍ରସିଂ। ଯଦି ଏହିପରି ସିମ୍ବଲଟି ଥାଏ, ତାହେଲେ ଆପଣମାନେ ଜାଣିବେ ଯେ ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। ଯଦି ଏହିପରି ଭାବରେ ଚିହ୍ନଟି ଥାଏ, ତାହେଲେ ଆପଣମାନେ ଜାଣିବେ ଯେ ଏହା ହେଉଛି ଛକ ରାସ୍ତା। ଏହା ହେଉଛି ଛକ ରାସ୍ତା। ଯଦି ଏହିପରି ଭାବରେ ଗୋଟିଏ ସିମ୍ବଲ ଥାଏ, ତାହେଲେ ଆପଣମାନେ ଜାଣିବେ ଯେ ପ୍ରବେଶ କରିବା ନିଷେଧ। ଏହା ହେଉଛି ପ୍ରବେଶ କରିବା ନିଷେଧ। ଯଦି ଏହିପରି ଭାବରେ ସିମ୍ବଲଟି ଥାଏ, ତାହେଲେ ଆପଣମାନେ ଜାଣିବେ ଯେ ରାସ୍ତା ବାମ ପାର୍ଶ୍ୱରେ ଯିବାକୁ ଅନୁମତି ଦିଅ। ରାସ୍ତା ବାମ ପାର୍ଶ୍ୱରେ ଯିବାକୁ ଅନୁମତି ଦିଅ। ଯଦି କେବଳ ଏହିପରି ଭାବରେ ହର୍ନ ଚିହ୍ନଟି ରହିଥାଏ, ତାହେଲେ ଆପଣମାନେ ଜାଣିବେ ଯେ ହର୍ନ ବଜାଇବା ବାଧ୍ୟତାମୂଳକ। ହର୍ନ ବଜାଇବା ବାଧ୍ୟତାମୂଳକ। ଯଦି ଏହିପରି ଭାବରେ ଦକ୍ଷିଣକୁ ତୀର ଚିହ୍ନଟି ରହିଥାଏ, ତାହେଲେ ଆପଣମାନେ ଜାଣିବେ ଯେ ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ। ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ। ଯଦି ଏହିପରି ଭାବରେ ଗୋଟିଏ ଚିହ୍ନ ରହିଥାଏ, ତାହେଲେ ଆପଣମାନେ ଜାଣିବେ ଯେ ଗାଡ଼ି ରଖିବା ନିଷେଧ ଅଟେ। ଗାଡ଼ି ରଖିବା ନିଷେଧ ଅଟେ। ଏବଂ ଏହି କ୍ୱେଶ୍ଚନଟି ପ୍ରାୟତଃ ସମସ୍ତଙ୍କୁ ପଚାରିଥାନ୍ତି, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ମନେ ରଖିକି ଯାଆନ୍ତୁ। ଗାଡ଼ି ରଖିବା ନିଷେଧ ଅଟେ। ଯଦି ଏହିପରି ଭାବରେ ଗୋଟିଏ ଚିହ୍ନ ରହିଛି, ତାହେଲେ ଆପଣମାନେ ଜାଣିବେ ଯେ ଗୋଟିଏ ପାର୍ଶ୍ୱରେ ଯିବା ପାଇଁ ରାସ୍ତା। ଗୋଟିଏ ପାର୍ଶ୍ୱରେ ଯିବା ପାଇଁ ରାସ୍ତା ଅଟେ। ଯଦି ଏହିପରି ଭାବରେ ଗୋଟିଏ ଚିହ୍ନ ଅଛି, ତାହେଲେ ଆପଣମାନେ ଜାଣିବେ ଯେ ମୋଟର ଯାନ ପ୍ରବେଶ ନିଷେଧ। ମୋଟର ଯାନ ପ୍ରବେଶ ନିଷେଧ। ଯଦି ଏହିପରି ଚିହ୍ନଟି ରହିଛି, ତାହେଲେ ଆପଣମାନେ ଜାଣିବେ ଯେ ଟ୍ରକମାନଙ୍କ ପାଇଁ ନିଷେଧ। ଯେହେତୁ ମଝିରେ ଗୋଟିଏ ଟ୍ରକ୍ ଚିହ୍ନ ଅଛି ଏବଂ ନାଲି ରଙ୍ଗର ଗୋଟିଏ ଗାର ରହିଛି, ତେଣୁ ଆପଣମାନେ ଜାଣିବାକୁ ପାଇବେ ଯେ ଟ୍ରକମାନଙ୍କ ପାଇଁ ନିଷେଧ ଅଟେ। ଯଦି ଏହିପରି ଭାବରେ ଚିହ୍ନଟି ରହିଛି, ତାହେଲେ ଆପଣମାନେ ଜାଣିବେ ଯେ ବଳଦ ଗାଡ଼ି ପାଇଁ ନିଷେଧ ଅଟେ। ବଳଦ ଗାଡ଼ିଟି ମଝିରେ ଅଛି ଏବଂ ମଝିରେ ଯେହେତୁ ଗୋଟିଏ ନାଲି ରଙ୍ଗର ଗାର ରହିଛି, ତେଣୁ ଆପଣମାନେ ଜାଣିବାକୁ ପାଇବେ ଯେ ଏହା ହେଉଛି ବଳଦ ଗାଡ଼ି ପାଇଁ ନିଷେଧ ଅଟେ। ଯଦି ଆପଣଙ୍କ ପାଇଁ ଏହିପରି ଭାବରେ ଚିହ୍ନଟି ଅଛି, ତାହେଲେ ଆପଣମାନେ ଜାଣିବାକୁ ପାଇବେ ଯେ ପଦଯାତ୍ରୀମାନଙ୍କ ପାଇଁ ନିଷେଧ ଅଟେ। ଯେହେତୁ ମଝିରେ ଗୋଟିଏ ମଣିଷ ଚିତ୍ର ରହିଛି ଏବଂ ନାଲି ରଙ୍ଗର ଗାର ରହିଛି, ଗାର ମାନେ ହେଉଛି ନିଷେଧ ଏବଂ ପଦଯାତ୍ରୀ ଯେହେତୁ ମଣିଷ ଚିତ୍ରଟି ଅଛି, ତେଣୁ ଏହା ହେଉଛି ପଦଯାତ୍ରୀମାନଙ୍କ ପାଇଁ ନିଷେଧ ଅଟେ। ଯଦି ଏହିପରି ଭାବରେ ଚିହ୍ନଟି ଅଛି, ତାହେଲେ ଆପଣମାନେ ଜାଣିବେ ଯେ ବାମ ପାର୍ଶ୍ୱକୁ ମୋଡ଼ ନେବା ନିଷେଧ ଅଟେ। ଯେହେତୁ ବାମ ପାର୍ଶ୍ୱକୁ ତୀର ଚିହ୍ନଟି ରହିଛି, ତେଣୁ ଏହା ହେଉଛି ବାମ ପାର୍ଶ୍ୱକୁ ମୋଡ଼ ନେବା ନିଷେଧ ଅଟେ। ଯଦି ଏହିପରି ଭାବରେ ଚିହ୍ନଟି ଅଛି, ତାହେଲେ ଆପଣମାନେ ଜାଣିବେ ଯେ ଗାଡ଼ିକୁ ଘଣ୍ଟାକୁ 50 କିମି ବେଗରୁ ଅଧିକ ବେଗରେ ଚଲାଉ ନାହିଁ। ଯେହେତୁ ଗୋଲେଇ ମଧ୍ୟରେ 50 ରହିଛି, ତେଣୁ ଗାଡ଼ିକୁ ଘଣ୍ଟାକୁ 50 କିମି ବେଗରୁ ଅଧିକ ବେଗ। ଯଦି ଏଠାରେ 40 କିମି ଲେଖା ହୋଇଥାନ୍ତା, ତାହେଲେ ଆପଣମାନେ ଜାଣିବାକୁ ପାଇଥାନ୍ତେ ଯେ ଗାଡ଼ିକୁ ଘଣ୍ଟାକୁ 40 କିମି ବେଗରୁ ଅଧିକ ବେଗରେ ଚଲାଉ ନାହିଁ। ଯଦି ଏଠାରେ 25 କିମି ଲେଖା ହୋଇଥାନ୍ତା, ତାହେଲେ ଆପଣମାନେ ଜାଣିବାକୁ ପାଇଥାନ୍ତେ ଯେ ଗାଡ଼ିକୁ ଘଣ୍ଟାକୁ 25 କିମି ବେଗରୁ ଅଧିକ ବେଗରେ ଚଲାଅ ନାହିଁ। ଯଦି ଏହିପରି ଭାବରେ ସିମ୍ବଲଟି ରହିଛି, ତାହେଲେ ଆପଣମାନେ ଜାଣିବେ ଯେ 2 ମିଟରରୁ ଅଧିକ ପ୍ରସ୍ଥ ଥିବା ଗାଡ଼ି ପ୍ରବେଶ ନିଷେଧ। ଯେହେତୁ ଏହି ସିମ୍ବଲରେ ଦେଖନ୍ତୁ ଯେ ତୀର ଚିହ୍ନ ଗୁଡ଼ିକ ତଳକୁ ଏବଂ ଉପରକୁ ଅଛି, ତେଣୁ ଆପଣମାନେ ଜାଣିବାକୁ ପାଇବେ ଯେ 3.5 ମିଟର ଓସାରରୁ ଅଧିକ ଉଚ୍ଚତା ବିଶିଷ୍ଟ ହୋଇନଥିବା ଯାନ କେବଳ ପ୍ରବେଶ କରିପାରିବ। 3.5 ଯେହେତୁ ଗଲି ମଧ୍ୟରେ ଲେଖା ଅଛି, ତେଣୁ 3.5 ମିଟର ଓସାରରୁ ଅଧିକ ଉଚ୍ଚତା ବିଶିଷ୍ଟ ହୋଇନଥିବା ଯାନ କେବଳ ପ୍ରବେଶ କରିପାରିବ। ଯଦି ଆପଣଙ୍କ ପାଇଁ ଏହିପରି ଭାବରେ ଚିହ୍ନଟି ରହିଥାଏ, ତାହେଲେ ଆପଣମାନେ ଜାଣିବାକୁ ପାଇବେ ଯେ ଏହା ହେଉଛି ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁର ସିମ୍ବଲ ଅଟେ। ଏହି କ୍ୱେଶ୍ଚନଟି ବାରମ୍ବାର ଆସିଥାଏ LL ଏବଂ DL ଟେଷ୍ଟରେ। LLରେ ବି କ୍ୱେଶ୍ଚନ୍ ପ୍ରାୟତଃ ସମସ୍ତଙ୍କ ଭାଗରେ ପଡ଼ିଥାଏ ଏବଂ DLରେ ବି ଏହି କ୍ୱେଶ୍ଚନଟି ବାରମ୍ବାର ପଚାରିଥାନ୍ତି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହି କ୍ୱେଶ୍ଚନଟିକୁ ମନେ ରଖିକି ଯାଆନ୍ତୁ, ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁ। ଯଦି କେବଳ ଆଗକୁ ଏହିପରି ଭାବରେ ତୀର ଚିହ୍ନଟି ଥାଏ, ତାହେଲେ ଆପଣମାନେ ଜାଣିବେ ଯେ ଏହା ହେଉଛି କେବଳ ଆଗକୁ ଯିବାର ସିମ୍ବଲ ଅଟେ, କେବଳ ଆଗକୁ ଯାଉ।